ନମସ୍କାର ଓଡ଼ିଶା। ତେବେ ଦେଖନ୍ତୁ, ଆଜି ମୁଁ ଆପଣମାନଙ୍କ ପାଇଁ ଭତ୍ତା ଟଙ୍କାକୁ ନେଇ ଆଉ ଗୋଟିଏ ନୂଆ ଅପଡେଟ୍ ନେଇକି ଆସିଛି। ଆଜି ଭୁବନେଶ୍ୱର ବିଜେପି କାର୍ଯ୍ୟାଳୟରେ ରାଜ୍ୟ କୋର୍ କମିଟି ବୈଠକ ବସିଥିଲା ଏବଂ ସେଥିରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଭତ୍ତା ଟଙ୍କାକୁ ନେଇ ଆଉ ଗୋଟିଏ ନୂଆ ସୂଚନା ଦେଇଛନ୍ତି ଏବଂ ଯେଉଁମାନେ ଭତ୍ତା ଟଙ୍କା ପାଉଛନ୍ତି, ସେମାନଙ୍କ ପାଇଁ ବହୁତ ବଡ଼ ଖୁସି ଖବର ଆସିଯାଇଛି। ତେବେ ଦେଖନ୍ତୁ, ଯେଉଁମାନେ ଆଗରୁ ଭତ୍ତା ଟଙ୍କା ପାଉଥିଲେ, ସେମାନଙ୍କ ଭତ୍ତା ଟଙ୍କାକୁ ବୃଦ୍ଧି କରାଯାଇ ସରକାରଙ୍କ ତରଫରୁ ଏବେ ସେମାନଙ୍କୁ 3000 ଟଙ୍କା ଭତ୍ତା ଦିଆଯିବ ବୋଲି ଏବେ ଯାହାକି ସରକାରଙ୍କ ତରଫରୁ ସୂଚନା ମିଳୁଛି। ହେଲେ ଏହା ସମସ୍ତଙ୍କୁ ମିଳିବ ନାହିଁ। କାହାକୁ 3000 ଟଙ୍କା ମିଳୁଥିବା ବେଳେ କାହାକୁ 2500 ଟଙ୍କା ମିଳିବ ଏବଂ ଏଥିମଧ୍ୟରୁ କେତେକ ଲୋକଙ୍କୁ 3500 ଭତ୍ତା ଟଙ୍କା ମିଳିବ। ତେବେ ଆସନ୍ତୁ, ଆଜି ଆମେ ଏହି ଭିଡ଼ିଓ ମାଧ୍ୟମରେ ଜାଣିବା ଯେ ସରକାରଙ୍କ ତରଫରୁ ଯେଉଁ ଭତ୍ତା ଟଙ୍କା ବଣ୍ଟନ କରାଯିବ, ତାହା କେଉଁମାନଙ୍କୁ 3500, କେଉଁମାନଙ୍କୁ 3000 ଟଙ୍କା ଏବଂ କେଉଁମାନଙ୍କୁ 2500 ଟଙ୍କା ଦିଆଯିବ। ଆଜିର ଏହି ଭିଡ଼ିଓ ମାଧ୍ୟମରେ ଆମେ ସମ୍ପୂର୍ଣ୍ଣ ଖବର ଜାଣିବା। କିନ୍ତୁ ତା ପୂର୍ବରୁ ଆପଣମାନେ ଚ୍ୟାନେଲକୁ ନୂଆ କରି ଆସିଥିଲେ ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନରେ କ୍ଲିକ୍ କରିକି ଅଲରେ ସେଟ୍ କରିଦିଅନ୍ତୁ, ଯାହାଫଳରେ ଆପଣମାନେ ପ୍ରତ୍ୟେକ ଦିନ ଏମିତି ଇନଫର୍ମେଟିଭ ଭିଡ଼ିଓ ଦେଖିବାକୁ ପାଇବେ। ତେବେ ଦେଖନ୍ତୁ, ଆଜିର ଭିଡ଼ିଓର ମେନ୍ ଟପିକ୍ ହେଲା, ଆପଣମାନେ ଖୁବ୍ ଶୀଘ୍ର ଭତ୍ତା ଟଙ୍କା 3000 ଟଙ୍କା ପାଇବାକୁ ଯାଉଛନ୍ତି। ତେବେ ଦେଖନ୍ତୁ, ଆପଣମାନେ ତ ସମସ୍ତେ ଜାଣିଛନ୍ତି ଯେ ନିର୍ବାଚନ ସମୟରେ ବିଜେପି ସରକାର ଆସିବା ପୂର୍ବରୁ ସରକାର ଆପଣଙ୍କୁ ପ୍ରତିଶ୍ରୁତି ଦେଇଥିଲେ ଯେ ନିର୍ବାଚନରେ ବିଜେପି ସରକାର ଜିତିବା ପରେ ସମସ୍ତଙ୍କୁ 3000 ଟଙ୍କା ଭତ୍ତା ଦିଆଯିବ ବୋଲି ଆଗରୁ ଯାହାକି ସୂଚନା ମିଳିଥିଲା। କିନ୍ତୁ ଏପର୍ଯ୍ୟନ୍ତ କୌଣସି ଲୋକଙ୍କୁ ସରକାରଙ୍କ ତରଫରୁ 3000 ଟଙ୍କା ଦିଆଗଲା ନାହିଁ। କେବଳ ସେହିମାନଙ୍କୁ 3000 ଟଙ୍କା ଦିଆଗଲା ଯେଉଁମାନେ କି 80 ବର୍ଷରୁ ଉର୍ଦ୍ଧ୍ୱ ଏବଂ 80% ବିକଳାଙ୍ଗ ଥିଲେ। ସେମାନଙ୍କୁ ଯାହାକି ସରକାରଙ୍କ ତରଫରୁ 3000 ଟଙ୍କା ଏବଂ 3500 ଟଙ୍କା ଭତ୍ତା ମିଳୁଛି। କିନ୍ତୁ ଏବେ ଯାହାକି ସରକାରଙ୍କ ତରଫରୁ ଯେଉଁ ସୂଚନା ମିଳିଛି, ଏହାକୁ ନେଇ କ'ଣ ରହିଛି ଅପଡେଟ୍, ଆସନ୍ତୁ ଆଜି ଆମେ ଏହି ଭିଡ଼ିଓ ମାଧ୍ୟମରେ ଜାଣିବା। ତେବେ ଦେଖନ୍ତୁ, ଗତ ଏପ୍ରିଲ ଏବଂ ମେ ମାସର ଭତ୍ତା ଟଙ୍କାକୁ ସରକାରଙ୍କ ତରଫରୁ ସ୍ଥଗିତ ରଖାଯାଇଥିଲା ଏବଂ ଆଜି ହେଉଛି ମେ ମାସ 19 ତାରିଖ। ଆଜି ଯେଉଁମାନଙ୍କର ଭତ୍ତା ଟଙ୍କା ମିଳିନଥିଲା, ସେମାନଙ୍କୁ ଯାହାକି ସରକାରଙ୍କ ତରଫରୁ ଉଭୟ ଏପ୍ରିଲ ଏବଂ ମେ ମାସର 2000 ଟଙ୍କା ପ୍ରଦାନ କରାଯାଇଛି ଏବଂ ଏହି ସମୟରେ ଜଣାପଡ଼ିଛି ଯେ ଆପଣମାନଙ୍କୁ ଖୁବ୍ ଶୀଘ୍ର ସରକାରଙ୍କ ତରଫରୁ 3000 ଟଙ୍କା ଭତ୍ତା ମିଳିବ ବୋଲି ଏବେ ଯାହାକି ସୂଚନା ମିଳିଛି। ତେବେ ଦେଖନ୍ତୁ, କେମିତି ଜଣାପଡ଼ିଲା ଏଥର ଯେ ଆପଣମାନଙ୍କୁ କେବେ ସୁଦ୍ଧା 3000 ଟଙ୍କା ଭତ୍ତା ମିଳିବ ବୋଲି। ତ ଦେଖନ୍ତୁ ଦର୍ଶକ ବନ୍ଧୁ, ବିଶେଷ କରି ମୁଁ ଆମ ନିଜ ଗାଁ କଥା କହୁଛି। ଆଜି ଯାହାକି ସମସ୍ତଙ୍କୁ ଭତ୍ତା ଟଙ୍କା ମିଳିଛି ଏବଂ ସେମାନଙ୍କ ଠାରୁ ଆଧାର କାର୍ଡ ସହ ଭୋଟ ଫଟୋ ମଧ୍ୟ ସରକାରଙ୍କ ତରଫରୁ ମଗାଯାଇଛି। ଏବଂ ସରକାର ଏହା କାହିଁକି ମାଗିଛନ୍ତି? ଯେଉଁମାନେ ଆଗରୁ 1000 ଟଙ୍କା ଭତ୍ତା ପାଉଛନ୍ତି ଏବଂ ସେମାନଙ୍କୁ 3000 ଟଙ୍କା ଭତ୍ତା ମିଳିବା ପାଇଁ ସରକାର ସେମାନଙ୍କ ଠାରୁ ଆଧାର କାର୍ଡ, ଭୋଟ ଫଟୋ ଏବଂ ହାଫ ଫଟୋ ମାଗି ନେଇଛନ୍ତି। କାହିଁକି ନା ଦେଖନ୍ତୁ, ସରକାରଙ୍କ ତରଫରୁ ଏବେ ଯାହାକି ସମସ୍ତ ଭତ୍ତା ହିତାଧିକାରୀଙ୍କ ଭେରିଫାଏ କରାଯିବ, କାରଣ ସେମାନଙ୍କ ମଧ୍ୟରୁ ବହୁତ ଜଣ ଏମିତି ବି ଅଛନ୍ତି ଯେଉଁମାନଙ୍କୁ 80 ବର୍ଷରୁ ଉର୍ଦ୍ଧ୍ୱ ହେଇଯାଇଛି, ହେଲେ ବି ଆଜି ପର୍ଯ୍ୟନ୍ତ ସେମାନଙ୍କୁ କେବଳ 1000 ଟଙ୍କା ହିଁ ମିଳୁଛି। ତେଣୁକରି ଯେଉଁମାନେ ବି ଭତ୍ତା ଟଙ୍କା ପାଉଛନ୍ତି, ସେମାନଙ୍କୁ ନିଜର ଆଧାର କାର୍ଡ, ଭୋଟ ଫଟୋ ଏବଂ ହାଫ ଫଟୋ ମଗାଯାଉଛି, ଯାହାଫଳରେ ସେମାନେ ପୁଣି ଥରେ ଭେରିଫାଏ କରିବେ। ଏବଂ ଯେଉଁମାନେ 80 ବର୍ଷରୁ ଉର୍ଦ୍ଧ୍ୱ ଥିବେ କିମ୍ବା 80%ରୁ ଅଧିକ ବିକଳାଙ୍ଗମାନଙ୍କୁ ଏବେ ଯାହାକି 3000 ଏବଂ 3500 ଟଙ୍କା ଭତ୍ତା ମିଳିବ ବୋଲି ସୂଚନା ମିଳିଛି। ଏହା ସହିତ ଆପଣମାନେ ଜାଣି ରଖନ୍ତୁ ଯେ ଯେଉଁମାନଙ୍କୁ 60 ବର୍ଷରୁ ଅଧିକ ହୋଇଯାଇଛି ଏବଂ ସେମାନେ ଯଦି 1000 ଟଙ୍କା ଭତ୍ତା ପାଉଛନ୍ତି, ତାହେଲେ ସେମାନଙ୍କର ଖୁବ୍ ଶୀଘ୍ର 2500 ଟଙ୍କା ଭତ୍ତା ମିଳିବ ବୋଲି ଏବେ ଯାହାକି ସୂଚନା ମିଳୁଛି। କାହିଁକି ନା ଦେଖନ୍ତୁ, ଯେତେବେଳେ ବିଜେପି ସରକାର ନିର୍ବାଚନ ଲଢ଼ିବା ପାଇଁ ପ୍ରଚାର କରୁଥିଲେ, ସେ ସମୟରେ ସେ ପ୍ରତିଶ୍ରୁତି ଦେଇଥିଲେ ଯେ ସମସ୍ତଙ୍କୁ 3000 ଟଙ୍କା ଭତ୍ତା ମିଳିବ ବୋଲି। କିନ୍ତୁ ଏପର୍ଯ୍ୟନ୍ତ କାହାକୁ ବି ସେ ଭତ୍ତା ଟଙ୍କା 3000 ଟଙ୍କା ଦେଲେ ନାହିଁ। ଏବଂ ଆଗକୁ ଯାହାକି ପଞ୍ଚାୟତ ଏବଂ ପୌର ଇଲେକ୍ସନ ଆସୁଛି ଏବଂ ସେଥିରେ ପ୍ରଥମ ଥର ପାଇଁ ବିଜେପି ସରକାର ପ୍ରାର୍ଥୀ ଭାବରେ ଛିଡ଼ା ହେବାକୁ ଯାଉଛି। ହଁ, ସେ ଆଗରୁ ବି ଛିଡ଼ା ହେଉଥିଲା, କିନ୍ତୁ ବିରୋଧୀ ଦଳ ହିସାବରେ ଛିଡ଼ା ହେଉଥିଲା। ଏବେ ଯାହାକି ବିଜେପି ସରକାର ରନିଂ ଅଛି, ସେଥିପାଇଁ ଆମେ ଆଶା କରିବା ଯେ ନିର୍ବାଚନ ପ୍ରଚାର ଆରମ୍ଭ ହେବା ପୂର୍ବରୁ ସମସ୍ତଙ୍କୁ 3000 ଟଙ୍କା ଭତ୍ତା ମିଳିବ ବୋଲି ଆଶା କରିବା। ତେବେ ଏହା କେବେ ମିଳିବ? ଦେଖନ୍ତୁ, ଏହା ଆପଣଙ୍କୁ ଅକ୍ଟୋବରରୁ ଡିସେମ୍ବର ମାସରେ ହିଁ ଭତ୍ତା ମିଳିବ 3000 ଟଙ୍କା। କାହିଁକି ନା ଏହାପରେ ଆଦର୍ଶ ଆଚରଣ ବିଧି ଲାଗୁ ହେବ, ଯାହାକୁ ଆମେ ଇଂଲିଶରେ କୋଡ୍ ଅଫ୍ କଣ୍ଡକ୍ଟ ବୋଲି କହିଥାଉ। ଏବଂ ଯେତେବେଳେ ଆଦର୍ଶ ଆଚରଣ ବିଧି ଲାଗୁ ହେବ, ସେତେବେଳେ ସରକାର କୌଣସି ବି ଯୋଜନା ଘୋଷଣା କରିପାରିବେ ନାହିଁ। ତେଣୁକରି ଆମେ ଆଶା କରିବା ଯେ ସରକାରଙ୍କ ତରଫରୁ ଯେଉଁ 3000 ଟଙ୍କା ଭତ୍ତା ସମସ୍ତଙ୍କୁ ମିଳିବ, ତାହା ନିର୍ବାଚନ ପୂର୍ବରୁ ହିଁ ମିଳିବ ବୋଲି ସୂଚନା ମିଳିଛି। ତେଣୁକରି ଆପଣମାନେ ଧୈର୍ଯ୍ୟର ସହ ଅପେକ୍ଷା କରନ୍ତୁ। ଯେତେବେଳେ ବି ସରକାରଙ୍କ ତରଫରୁ 3000 ଟଙ୍କା ଭତ୍ତା ମିଳିବ ଏବଂ ଆପଣମାନେ ଭତ୍ତା ପାଇବା ପାଇଁ ଯୋଗ୍ୟ ହୋଇଥିବେ, ତାହେଲେ ଆପଣଙ୍କୁ ନିଶ୍ଚିତ ଭାବେ 3000 ଟଙ୍କା ଭତ୍ତା ମିଳିବ। ତେବେ ଏହା ଥିଲା ଆଜିର ଗୋଟିଏ ଛୋଟିଆ ଅପଡେଟ୍। ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଥାଏ, ତାହେଲେ ଭିଡ଼ିଓଟିକୁ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଆମ ଚ୍ୟାନେଲ ସହ ଆପଣମାନେ ଯୋଡ଼ି ରହନ୍ତୁ।